ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗାଏଜ୍ ଆମେମାନେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଯେଉଁ ଆମର ଟେନ୍ସ ଅଛି, ତା ଉପରେ ବେସ୍ କରି କିଛି ଆମେ ଟ୍ରାନ୍ସଲେସନ୍ ଶିଖିବା। Ready are you guys? ତ ଚାଲନ୍ତୁ। ମୁଁ ଇତିହାସ ପଢ଼ି ଆସୁଅଛି। I have been reading history. ଏଥିରେ ଜାଣିପାରୁଥିବେ, ଆଇଟା ଆମର ସବଜେକ୍ଟ ହେଲା, have କିମ୍ବା ହାଜ୍ ବସିବ, ଅବଭିୟସଲି ବିନ୍ ବସିବ, ଭର୍ବ ପ୍ଲସ୍ ING। ଏଇଟା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭର ଫର୍ମାଟ୍ ଗାଏଜ୍। ଆଉ ଗୋଟିଏ ଚାଲନ୍ତୁ ପଢ଼ିବା। ଗଲା 5 ବର୍ଷ ହେଲା ଆମେମାନେ କଟକରେ ରହି ଆସୁଅଛୁ। We have been living at Cuttack since last 5 years. ତୁମେ କଠିନ ପରିଶ୍ରମ କରି ଆସୁଅଛ। You have been laboring hard. ସେ ମୋତେ ଲକ୍ଷ୍ୟ କରି ଆସୁଅଛନ୍ତି। He has been watching me. ସେମାନେ ବର୍ଷ ବର୍ଷ ଧରି ଫୁଟବଲ ଖେଳି ଆସୁଅଛନ୍ତି। They have been playing football for years. ତୁମେମାନେ କାହିଁକି ମୋ ପାଇଁ ଅପେକ୍ଷା କରି ଆସୁଅଛ? Why have you been waiting for me? ମୁଁ 5 ବର୍ଷ ହେଲା କ୍ରିକେଟ ଖେଳି ଆସୁଛି। I have been playing cricket for 5 years. Sita 10 ବର୍ଷ ହେଲା ଏସ୍ବିଆଇରେ କାମ କରି ଆସୁଛି। Sita has been working in SBI for 10 years. Rajesh 6 ମାସ ହେଲା ଇଂଲିଶ ପଢ଼ୁଛି। Rajesh has been learning English for 5 months. ତ ଏଇ ଜାଗାରେ ଆପଣ ଲର୍ଣ୍ଣିଂ ଜାଗାରେ ଷ୍ଟଡିଂ ମଧ୍ୟ ବସେଇ ପାରିବେ। ସନ୍ତୋଷିନୀ 30 ମିନିଟ୍ ହେଲା ପରିବା କାଟି ଆସୁଛି। Santoshini has been cutting vegetables for 30 minutes. ମୁଁ 2 ବର୍ଷ ହେଲା ପାଠ ପଢ଼େଇ ଆସୁଛି। I have been teaching for 2 years. ମୁଁ ଏକ ବର୍ଷ ହେଲା କାର୍ ଶିଖି ଆସୁଛି। I have been learning driving for one year. Guys, ଆଜିର ଚାପ୍ଟରରେ ବୋଧେ ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭଟା ଟିକେ ଭଲ ଭାବେ କ୍ଲିୟର ହେଇଯାଇଥିବ। ଯଦି କ୍ଲିୟର ହେଇଯାଇଛି, ତାହେଲେ ଏକୁଟିଆ ଶିଖନ୍ତୁ ନାହିଁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରି ବଢ଼ିଆ ଗୋଟେ କମେଣ୍ଟ କରନ୍ତୁ। ରହିଲି friends, love you friends, bye bye.